ହରି ଓମ୍। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ଓಂ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଶ୍ରୀ ସୀତାରାମ ଭଗବାନ କି ଜୟ। ଭକ୍ତବୃନ୍ଦ, ପ୍ରିୟ ସଜ୍ଜନ, ଗୁରୁଦେବଙ୍କର ଶ୍ରୀ ଚରଣ କମଳ ବନ୍ଦନ ସହିତ ଇଷ୍ଟଦେବ ଶ୍ରୀ ରଘୁନାଥଙ୍କର ଚରଣ କମଳ ବନ୍ଦନ କରୁଛି। ଆପଣମାନଙ୍କୁ ସୀତାରାମ ଜ୍ଞାନରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଭଗବାନ ଶ୍ରୀ ରଘୁନାଥଙ୍କର ପିତାଶ୍ରୀ ଦଶରଥ ମହାରାଜଙ୍କର କୋପ ଭବନ ଅଯୋଧ୍ୟା ନଗରୀ। ରାଜସଭା ସାରି ଦଶରଥ ମହାରାଜ ଆନନ୍ଦ ମନରେ ଫେରି ଯାଉଛନ୍ତି। ପ୍ରଥମ ସମ୍ବାଦ ଦେବେ କାହାକୁ ଜାଣନ୍ତି ଭକ୍ତବୃନ୍ଦ? ମାତା କୈକେୟୀଙ୍କୁ ପ୍ରଥମ ସମ୍ବାଦ ଦେବେ ଦଶରଥ ମହାରାଜ। ଅତି ଆନନ୍ଦ ସହିତ ଯାଉଛନ୍ତି ଦଶରଥ ମହାରାଜ। ଅଯୋଧ୍ୟାର ପରମ୍ପରା କୁହନ୍ତି, ସୂର୍ଯ୍ୟବଂଶର ରାଜା ରାଜକାର୍ଯ୍ୟ ପରିଚାଳନା ପରେ ଅନ୍ତପୁରକୁ ବିଜେ କରିବା ସମୟରେ କୋପ ଭବନ ଦେଇ ଆସନ୍ତି। ସେଦିନ ମଧ୍ୟ ଦଶରଥ ମହାରାଜ କୋପ ଭବନ ଦେଇ ଗଲେ। ଭିତରେ ଯାଇ ଦେଖନ୍ତି କୈକେୟୀ ମା ବସୁମାତାଙ୍କ ଉପରେ ଶୟନ କରିଛନ୍ତି। ବାଳ ମୁକୁଳିତ, ମୁକ୍ତ କେଶା, ଦେହରେ ଅଳଙ୍କାର ନାହିଁ। ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ଅତି ପ୍ରିୟ ରାଣୀ ମାତା କୈକେୟୀଙ୍କୁ ଭୂମିରେ ଶୟନ କରିଥିବା ଦେଖି ଦଶରଥ ମହାରାଜ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ। ଚାହିଁଛନ୍ତି ଦଶରଥ ମହାରାଜ, ନିୟତିଙ୍କର ବିଚିତ୍ର ଲୀଳା। ଦଶରଥ ମହାରାଜ ବସିଗଲେ ମାତା କୈକେୟୀଙ୍କ ପାଖରେ, ବହୁ ଆଶ୍ୱାସନା କଲେ। ଦଶରଥ ମହାରାଜ ଧର୍ମର ଧ୍ୱଜକ, ଯିଏ ଧର୍ମର ରକ୍ଷା କରନ୍ତି, ଆଜି ସେହି ଧର୍ମରକ୍ଷକ ପ୍ରଜାପାଳକ ରାଜା ଦଶରଥ ମହାରାଜ ମାତା କୈକେୟୀଙ୍କର ପାଦ ତଳେ ବସି ଯାଇଛନ୍ତି। ଅନେକ ଚାଟୁବାଣୀ କହିଲେ, କହିଲେ କୈକେୟୀ, ତମର ପ୍ରାଣପ୍ରିୟ ରାଜା କାଲି ତମର ପ୍ରାଣପ୍ରିୟ ରାମ ହବ ଅଯୋଧ୍ୟାର ରାଜା। ଯାହା ତମେ ପ୍ରତିଟି ସମୟରେ ମୋର ମନେ ପକେଇ ଦିଅ, ଆଜି ତମର ସେଇ ଆଶା ପୂର୍ଣ୍ଣ ହେବାକୁ ଯାଉଛି। ଆଜି ଅଯୋଧ୍ୟାର ଆକାଶରେ ଆସନ୍ତାକାଲି ପ୍ରଭାତରେ ଯେତେବେଳେ ପ୍ରଥମ ସୂର୍ଯ୍ୟ ପ୍ରକାଶିତ ହେବେ, ତମର ପ୍ରାଣ ପ୍ରତିମ ପ୍ରିୟ ପୁତ୍ର ରାମ ଅଯୋଧ୍ୟାର ସିଂହାସନ ମଣ୍ଡନ କରିବ। କୁହ କୈକେୟୀ, ତୁମେ କ'ଣ ଆନନ୍ଦ ନୁହଁ? ଏହି ଅବସରରେ ମୁଁ ତୁମକୁ କିଛି ଦବାକୁ ଚାହୁଁଛି କୈକେୟୀ। ମାଗ, ତମେ ଯାହା ମାଗିବ। ଆଜି ରାମର ଶପଥ ଦେଇ କହୁଛି, ମାଗ, ତମେ ଯାହା ମାଗିବ ଦେବି। ମାତା କୈକେୟୀ ଏଇ ମୌକା ଚାହୁଁଥିଲେ, ଉଠି ବସି ପଡ଼ିଲେ। ଗୋଟାଏ ନାରୀର ମାୟା ଯେତେବେଳେ ପ୍ରକାଶିତ ହେବ, ତାକୁ ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ। ଇଏ ଦଶରଥ ମହାରାଜ ଛାର ଏକ ମଣିଷ ମାତ୍ର। ନାରୀ ମାୟାରେ ମୋହିତ ହେଇଗଲେ ଦଶରଥ ମହାରାଜ। ଛଳନା କଲେ ମାତା କୈକେୟୀ।
ଅନବଦ୍ୟ ଶ୍ରୁତି ଶ୍ରୀରାମଚରିତ ମାନସ ପ୍ରମାଣ ଦିଅନ୍ତି ଅଯୋଧ୍ୟା କାଣ୍ଡରେ। ବାବା ତୁଳସୀଜୀ ସୁନ୍ଦର ଭାବରେ କଲମ କଲେ। କ'ଣ କହିଲେ ମାତା କୈକେୟୀ? ହାତ ଯୋଡ଼ିଦେଲେ ମାତା କୈକେୟୀ ଦଶରଥ ମହାରାଜଙ୍କ ଆଗରେ। କହୁଛନ୍ତି ମାତା କୈକେୟୀ, ଯୋ ତୁମ ଭାବଇ ଭାବତ କା ଦେହୁ ଏକ ବର ଭରତ ହି ଟୀକା। ସୁନହୁ ପ୍ରାଣ ପ୍ରିୟ ଭାବତ କା ଦେହୁ ଏକ ବର ଭରତ ହି ଟୀକା। ହେ ରାଜା, ତୁମେ ଚାହିଁଥିଲ ରାମ ରାଜା ହେବା ପାଇଁ ନା? ସମ୍ବରାସୁର ବର ମନେ ପକା, ସମ୍ବରାସୁର ବଧ କଥା। ଆପଣ ମୋତେ ଦୁଇଟି ବର ମାଗିବା ପାଇଁ ବାଧ୍ୟ କରିଥିଲେ। ହେ ରାଜା, ତମର କିଛି ଦବା ଦରକାର ନାହିଁ, ଆଜି ମୋର ସେଇ ଦୁଇଟି ବର ମାତ୍ର ଦିଅ। ପ୍ରଥମ ବର, ରାମ ପରିବର୍ତ୍ତେ ମୋର ପୁଅ ଭରତ ରାଜା ହେବ। ଦଶରଥ ମହାରାଜ କିଛି କ୍ଷଣ ରହିଗଲେ, ପୁନଃ ନିଜ ମନକୁ ଶାନ୍ତ ଦେଲେ, କହିଲେ, ହେଲା କୈକେୟୀ, ରାମ ଭରତ ମୋରେ ଦୁଇ ଆଖେ, ରାମ ମୋର ଦକ୍ଷିଣ ନେତ୍ର, ଭରତ ମୋର ବାମ ନେତ୍ର। କୈକେୟୀ ରେ, ମୁଁ ଚାହିଁଥିଲି ଏ ଦୁନିଆକୁ ରାମ ଆଖିରେ ଦେଖିଥାନ୍ତି, ତୁମେ କିନ୍ତୁ ଚାହୁଁଛ ରାମ ପରିବର୍ତ୍ତେ, ଏ ଦକ୍ଷିଣ ନୟନ ପରିବର୍ତ୍ତେ ଏ ସଂସାରକୁ ମୁଁ ବାମ ଆଖିରେ ଦେଖିବା ଲାଗି। ଏଇ କଥା ତ କୈକେୟୀ? କିଛି ଅସୁବିଧା ହବନି ରେ କୈକେୟୀ, ଏ ଦୁନିଆକୁ ଦେଖିବା ନିଶ୍ଚିତ ହବ, ଚାହି ବାମ ଆଖିରେ ହଉ, ଚାହି ଦକ୍ଷିଣ ଆଖିରେ ହଉ। ମାଗ କୈକେୟୀ, ଆଉ ଗୋଟିଏ ବର ମାଗ। ମାଗିବ ଯେ ଆଜି ସୂର୍ଯ୍ୟବଂଶର ମଉଡ଼ମଣି ଏ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ତୁମ ଆଗରେ ହାତ ଯୋଡ଼ି ଏତିକି ଜଣେଇ ଦଉଛି, କୈକେୟୀରେ, ବିବେକ ସହିତ ବର ମାଗିବ। ମାତା କୈକେୟୀ ହାତ ଯୋଡ଼ିଦେଲେ। ମା ସରସ୍ୱତୀ ତ କଣ୍ଠରେ ବସିଛନ୍ତି। ମନ୍ଥରାର ବୁଦ୍ଧି କି ସୁନ୍ଦର କାର୍ଯ୍ୟ କରୁଛି ଦେଖନ୍ତୁ ବନ୍ଧୁଗଣ। ମାତା କୈକେୟୀ ମାଗିଲେ, ମାଗଉଁ ଦୁସର ବର କର ଯୋରି ପୁର ବହୁନାଥ ମନୋରଥ ମୋରି। ମାଗ ମାଗ କୈକେୟୀ, କଣ ମାଗିବାର ଅଛି? ଦ୍ୱିତୀୟ ବର ମାଗ, ବିବେକ ସହିତ ମାଗ। ମାତା କୈକେୟୀ ଅନ୍ତିମ ବର ମାଗିଲେ। ରୁକ୍ଷ ହେଇଗଲା ମାତାଙ୍କର ମୁଖମଣ୍ଡଳ, ଆଖିରୁ ସତେ କି ଜଣା ପଡୁଛି। ବାବା ତୁଳସୀଜୀ ପ୍ରମାଣ ଦେଲେ, ମାତା କୈକେୟୀଙ୍କର ଆଖି ନଥିଲା, ଏ ଦିଟା ସିଂହୀର ଆଖି ଥିଲା। କି ଲେଲିହାନ ଶିଖା ବାହାରୁଛି ମାତାଙ୍କ ଚକ୍ଷୁରୁ, ସତେ କି ଅଗ୍ନିସ୍ଫୁରଣ ହଉଛି। ମାତା କୈକେୟୀ ବଜ୍ର ଗମ୍ଭୀର ସ୍ୱରରେ ମାଗିଦେଲେ, ହେ ଦଶରଥ ମହାରାଜ, ଇଏ ମୋର ଦ୍ୱିତୀୟ ବର, କାନ ଡେରି ଶୁଣ। ତାପସ ବେଶ ବିଶେଷୀ ଉଦାସୀ। 14 ବରିଷ ରାମ ବନବାସୀ। ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ହେ ରାଜା ଦଶରଥ ମହାରାଜ, ଆଜି କୈକେୟୀ ମାଗୁଛି ଦ୍ୱିତୀୟ ବର। ରାମ ରାଜ ପୋଷାକ ପିନ୍ଧିବେ ନାହିଁ, ବଳ୍କଳ ବେଶ ଧାରଣ କରିବେ। ମଥାରେ ଏ ରାଜ ମୁକୁଟ ଶୋଭା ପାଇବ ନାହିଁ, ମଥାରେ ଜଟା ମୁକୁଟ ଶୋଭା ପାଇବେ। ପାଦରେ କିଛି ନଥିବ, ଅଳଙ୍କାର କିଛି ନଥିବ ରାମଙ୍କର, ଫୁଲରେ ହାର ଦିଆଯିବ ମାତ୍ର। ହେ ରାଜା, ରାମ 14 ବର୍ଷ ବନବାସ କରିବେ। ଦଶରଥ ମହାରାଜ ଚାହିଁଛନ୍ତି ମାତା କୈକେୟୀଙ୍କର ମୁଖମଣ୍ଡଳକୁ। କଣ ଦେଖୁଛନ୍ତି ଦଶରଥ ଆଜି? ଇଏ କଣ ପ୍ରକୃତରେ କୈକେୟୀଙ୍କର ସ୍ୱରୂପ? ପଚାରିଲେ ନିଜକୁ ଦଶରଥ। ଦଶରଥ, ବ୍ରହ୍ମର୍ଷି ବଶିଷ୍ଠଙ୍କ କଥା ମନେ ପକାଅ। ଯେତେବେଳେ ଅଶ୍ୱପତିଙ୍କ ନିକଟରେ ବାର୍ତ୍ତାଳାପ ହଉଥିଲା, ସେତେବେଳେ ବଚନ ଦେଇ ଦେଇଥିଲୁ ରେ ଦଶରଥ, ଆଜି ତାର ପ୍ରତିଫଳ ତୁ ଭୋଗିବୁ ନାହିଁ ତ ଆଉ ଭୋଗିବ କିଏ? ଦଶରଥ ମହାରାଜ କିଛି କହିପାରିଲେ ନାହିଁ। ପ୍ରାଣବାୟୁ ମାତ୍ର ଅଛି ସିନା, ଚେତନା କିନ୍ତୁ ରହିଲେ ନାହିଁ। ଚେତନା ବିହୀନ ଅବସ୍ଥାରେ ଦଶରଥ ମହାରାଜ କୋପ ଭବନ ଭିତରେ ଅଛନ୍ତି। ମାତା କୈକେୟୀ ରାମଙ୍କୁ ମହାମନ୍ତ୍ରୀ ସୁମନ୍ତ୍ରଙ୍କ ହାତରେ ମାଧ୍ୟମରେ ସମ୍ବାଦ ଦେଲେ ଆସିବା ଲାଗି। ଭଗବାନ ଶ୍ରୀରାମଭଦ୍ର କୋପ ଭବନ ଭିତରକୁ ଯାଇ ପିତାଶ୍ରୀଙ୍କୁ ଏବଂ ମାତାଶ୍ରୀଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଏଇଠି କିଛି ସମୟ ବିରତି ନେବା। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଅମୃତମୟ କଥା ପ୍ରସଙ୍ଗ ପୁଣି ଆଗକୁ ନେବା ପାଇଁ ଭଗବାନଙ୍କର ଶ୍ରୀଚରଣ କମଳ ତଳେ ଏତିକି ପ୍ରାର୍ଥନା କରୁଛି। ସମସ୍ତ ତ୍ରୁଟି ପାଇଁ ଆପଣମାନେ ନିଜ ଗୁଣରେ କ୍ଷମା ଦେବେ। ଜୟ ଜୟ ଶ୍ରୀ ସୀତାରାମ ଭଗବାନ କି ଜୟ।